ପଦ୍ମପୁର ପଞ୍ଚାୟତର ସଭାଗୃହ ପରିସରରେ ସୁଭଦ୍ରା ଯୋଜନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ସୁଭଦ୍ରା ଯୋଜନାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା ବେଳେ ମହିଳାମାନେ କିପରି ଉକ୍ତ ଯୋଜନା ସମ୍ପର୍କରେ ସଚେତନତା ରହିବେ, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ କ୍ଷେତ୍ରରେ ଦେଖାଦେଇଛି ତତ୍ପରତା। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପଦ୍ମପୁର ପଞ୍ଚାୟତ ହେଡ଼କ୍ୱାର୍ଟର ଦୃଶ୍ୟ। ଆଜି ସମସ୍ତ ମହିଳାମାନଙ୍କୁ ପୁଣି ଥରେ ଏଠାରେ ସଚେତନତା କରାଯାଉଛି। ଏହା ପୂର୍ବରୁ ଗାଁକୁ ଗାଁ ବୁଲିବା ସହିତ ମହିଳାଙ୍କୁ ସଚେତନତା କରୁଛି ସୁଭଦ୍ରା ରଥ। ବ୍ଲକର ପ୍ରତି ପଞ୍ଚାୟତରେ ସୁଭଦ୍ରା ରଥ ବୁଲିବା ସହ ଏଠାରେ ସଚେତନତା କରାଯାଉଥିବା କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଡିଓ, ସ୍ଥାନୀୟ ସିଡିପିଓ, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରତି ବ୍ଲକର ମହିଳାମାନଙ୍କୁ ଏହି ସଚେତନତା କରାଯାଉଛି। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସମସ୍ତ ମହିଳାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସୁଭଦ୍ରା ଯୋଜନା ପାଇଁ ନିଜ ନିଜର ନାମ କିପରି ପଞ୍ଜୀକରଣ କରିବେ ଏବଂ ଉକ୍ତ ପଞ୍ଜୀକରଣର କୌଣସି ନିର୍ଦ୍ଦିଷ୍ଟ ତାରିଖ ସରକାରଙ୍କ ପକ୍ଷରୁ ଘୋଷଣା ହୋଇନଥିବା ସହ ପଞ୍ଜୀକରଣ ନିମନ୍ତେ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ଏବଂ ଫର୍ମରେ ଯେଉଁ ସବୁ ତଥ୍ୟ ପୂରଣ କରିବାକୁ କୁହାଯାଇଛି, ତାକୁ କିପରି ଧ୍ୟାନର ସହ ପୂରଣ କରି ଆଧାର ସେଣ୍ଟର ଏବଂ ଜନସେବା କେନ୍ଦ୍ରରେ ପହଞ୍ଚି ଅନଲାଇନ୍ ମାଧ୍ୟମରେ ଆବେଦନ କରିବ, ଠିକ୍ରେ ଆବେଦନ କରିବା ପାଇଁ ମଧ୍ୟ ବିଡିଓ ସୂଚନା ଦେଇଥିଲେ। ତେବେ ଆଗାମୀ 17 ତାରିଖରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଡିବିଟି ମାଧ୍ୟମରେ ପ୍ରତି ମହିଳା ପଞ୍ଜୀକରଣ କରିଥିବା ମହିଳାମାନଙ୍କୁ ଏହି ଯୋଜନାର ଲାଭ ପାଇବେ ଏବଂ ମହିଳାଙ୍କୁ ଏହି ଯୋଜନା ବାବଦକୁ 50,000 ଟଙ୍କା ବର୍ଷକୁ ଆସିବ ବୋଲି ମଧ୍ୟ କହିଛନ୍ତି। ତେବେ 17 ତାରିଖରେ ଏହାର ପ୍ରଥମ କିସ୍ତି ପଡ଼ିବ। ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଆଜି ବ୍ଲକର ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଏହି ସୁଭଦ୍ରା ଯୋଜନାକୁ ନେଇ ସଚେତନତା କରାଯାଉଛି ଏବଂ ମହିଳାମାନେ କିପରି ସଶକ୍ତିକରଣ ହେବେ ଏବଂ ମହିଳାଙ୍କ କିପରି ଆର୍ଥିକ ସୁଦୃଢ଼ ହେବ, ଏନେଇ ପ୍ରତି ଗାଁରେ ମଧ୍ୟ ଏକ ସାକ୍ଷରତା ଅଭିଯାନ କରାଯାଇଥିଲା। ତେବେ ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ ସାକ୍ଷରତା ଅଭିଯାନ କରାଯାଇଥିଲା। ଘରେ ଘରେ ସୁଭଦ୍ରାକୁ ନେଇ ସ୍ଥାନୀୟ ସରପଞ୍ଚ କଣ୍ଡାଗିରି ପ୍ରକାଶ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ସ୍ୱାକ୍ଷରତା ସମୟରେ ସମସ୍ତ ମହିଳାଙ୍କୁ ସ୍ୱାକ୍ଷରତା କରିବା ପାଇଁ ମଧ୍ୟ ନିବେଦନ କରିଥିଲେ ଏବଂ ସଚେତନତା ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ସମସ୍ତ ମିଶନ ଶକ୍ତି ମାଆମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।